ଗୋଟିଏ ସ୍ୱରରେ ଏପଟେ ସବୁ ଟିକେ ଟିକେ କରିଦେଇଛି। ମୁଣ୍ଡିଆ ମୋର ସାଇଜ କରି କର ଗୋଟିଏ ସ୍ୱରରେ।
ଏଇଠି ଦେଖନ୍ତୁ ସାଙ୍ଗମାନେ, ଆମର ମୂର୍ତ୍ତି ଏଇଠି ଅଣା ହେଇଯାଇଛି। ଆଉ ଏଇଟା ହେଉଛନ୍ତି, ସିଏ ହେଉଛି ମୂର୍ତ୍ତି ହେଡ଼ ମିସ୍ତ୍ରୀ, ଏ ହେଉଛି ଆମର ଡେକୋରେସନ୍ ହେଡ଼ ମିସ୍ତ୍ରୀ। ଏଠି ଆମର ସଜାସଜି ହେବ ମୂର୍ତ୍ତି ବସିବା ପାଇଁକା। ଆମ ପାଖରେ ପଇସା ନାହିଁ, ବହୁତ ଅଭାବ। କେତିକି ଆମର ଝାଲର ଆସିଛି। କାଲି ହେଉଛି ଆମର ଖୁଦୁରୁକୁଣୀ। ଆଜିଠୁ ଆମର ସଜବାଜରେ ପୁରା ପ୍ରିପେୟାର ହେଇଯାଇଛନ୍ତି ସଜେଇବାରେ। ବାଇଆଣୀ ଆମର ଖାଲି ମୁଟୁକା ମାରୁଛନ୍ତି, ଆଖି ମୁଟୁକା, ଆଖି ମିଟିକା। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ମର୍ଣ୍ଣିଂ ହେଇନି, ଫୁଲ ଚୋରି କରୁଛୁ ରାତି 4ଟାରେ। ରାଧେ ରାଧେଙ୍କର ଖାଲି କୁଣ୍ଡେଇ ଆମ୍ପୁଡ଼ି ହେଉଛି।
କୋଉଠି ଠିଆ ହେଇଛି?
ମୁଁ ବି ଅନେଇନି। ଫୁଲ ବାଉଳାରେ ମଇଳା ଦେଖାଯାଉନି। ସେ କୁଡ଼ା କନି ଯେ ସେଠି ନାହିଁ ପରା କିଛି। ଦେଖନ୍ତୁ ହନୁମାଙ୍କଡ଼ ତଳକୁ ଡେଇଁଲେ। ଏଇ ଦେଖନ୍ତୁ ସାଙ୍ଗମାନେ, ଆମେ ଏଠି ମାଇଁ, ବାଣିଜୀ, ଝିଆରୀ, ପୁତୁରା ସବୁ ଲାଗି ପଡ଼ୁଛୁ ଦିଅର ଫୁଲ ଚୋରି କରିବାରେ। ଆଉ ଫୁଲ ଚୋରି ନ କଲେ ଏଇଟା ବିଧି ନୁହଁ। ସମସ୍ତେ କହନ୍ତି ପଇସା କ'ଣ ଏମାନଙ୍କ ପାଖରେ ନାହିଁ? ପଇସା ଦେଲେ ତ ସବୁ ମିଳିଯାଉଛି ସାଙ୍ଗମାନେ। ଆଉ ମାଆଙ୍କ ପାଇଁକା ଆମେ ଏତିକି ଟିକେ ପରିଶ୍ରମ କରିପାରିବୁନି? ଆଉ ଘରେ ତ ଆଉ ଟାଉନରେ ତ ଏମିତି ଜାଗା ନାହିଁ ଯେ ବାରି ଘର ଭିତରେ ସବୁ ଗଛ ଲଗେଇବାକୁ। ସେ ବାଧ୍ୟ ହୁଏ ବାହାରୁ ଫୁଲ ତୋଳିବା ପାଇଁକା। ଯେହେତୁ ବାହାରୁ ଫୁଲ ତୋଳିବାକୁ ପଡ଼େ, ଆଉ ମାଆଙ୍କର ଅଛି ବହିରେ ବିଧି ଯେ ଫୁଲ ଚୋରି କଲେ ମା' ମାନେ ଖୁସି ହୁଅନ୍ତି ବା ସନ୍ତୁଷ୍ଟ ହୁଅନ୍ତି। ସେଥିପାଇଁକା ମାଆଙ୍କର ଖୁସି। ଆଉ ବାକି ରହିଲା
ସମସ୍ତଙ୍କ ପାଇଁକି। ଆଉ ନାକ ବନ୍ଦ
ଫୁଲ ଟିକେ ଅଧିକ ହେଲେ, ମାଳ ହେଲେ ସୁନ୍ଦର ଦେଖାଯିବେ। ମାଆଙ୍କୁ ଯେତେ ସୁନ୍ଦର ସଜେଇବେ, ସେ ସେତେ ଖୁସି ହୁଅନ୍ତି। ସେଥିପାଇଁ ଗୋଟେ ଛୋଟ ପ୍ରୟାସ। ସମସ୍ତେ, ଖାଲି ଆମେ ନୁହଁ, ସମସ୍ତେ ଫୁଲ ଚୋରି କରନ୍ତି। ଆଉ ମୁଁ କେବେ ଯାଏନି ଫୁଲ ତୋଳିବାକୁ, ଯେ କି 10 ବର୍ଷ ହେଲାଣି ମୋର ମ୍ୟାରେଜ୍ ହେଲାଣି। ତ ଝିଅ ଛୋଟ ଥିଲା, ମୁଁ ଯାଉନଥିଲି କୁଆଡ଼େ। ଝିଅ ବଡ଼ ହେଲାଣି।
ଫୁଲ ଚୋରି ହେଉଛି ଫୁଲ।
ସେଇଥିପାଇଁକା ଫୁଲ ତୋଳିବାକୁ ଏବେ ଏବେ ବାହାରିଛି। ଏଠି ଆସିକି ରାତିରେ ଫୁଲ ସବୁ ବୁଲିବାକୁ ପଡ଼ୁଛି। ମୁଁ ଟିକେ ଡରୁଥିଲି, ଘରେ ଜାଣିଲେ ଫୁଲ କୁଆଡ଼େ ଯାଉଛି ଆଣିବାକୁ ରାତିରେ ବୋଲିକା। ମୁଁ କେହି ଘରେ ଜାଣିନଥିଲେ, ଖାଲି ପୁଅକୁ ଜଗିକି ବାବୁ ଥିଲେ ଘରେ। ଏଠି ପିଲାଙ୍କ ସାଙ୍ଗରେ ଫୁଲ ଚୋରି କରିବାକୁ ବାହାରି ଯାଇଥିଲୁ ସେ ଦିଅରଙ୍କୁ ନେଇକିରି। ଏଠି ଫୁଲର ଏତେ ବାସ୍ନା ହେଉଥିଲା ଯେ ସିଏ ଟିକେ ରାଧେ ରାଧେ ମାନେ
ଅଣ୍ଟିଲାନି, ଦେଖି ଲାଷ୍ଟକୁ ଆମ ବାରିକି
ନେଇଯାଇଛନ୍ତି ଦୀକ୍ଷା। ସେ କହନ୍ତି, ତମେ ସବୁ ତ ବାସ୍ନା ହେଇଯାଉଛ, ଠାକୁର କ'ଣ ନେବେ? ଯେହେତୁ ଆମେ ନାକ ପାଇଛେ, ବାସ୍ନା ତ ଯେମିତି ହେଲେ ନାକକୁ ଯିବ। ଆଉ ନାକଟା ବନ୍ଦ କରିଦେବା କି ଥୋଡ଼ି?
ତୋଳା ହେଇଗଲା ଏତିକି ଚୋରି।
ସେଥିପାଇଁକା ଟିକେ କହୁଥିଲେ ସବୁ ବାସ୍ନା ନିଅନି, ଠାକୁରଙ୍କ ପାଇଁକା କିଛି ଛାଡ଼ ବୋଲିକା। ମୁଁ କହିଲି, ସବୁ ତ ଠାକୁରଙ୍କର, ଆମ କିଛି
ମନ୍ଦାର।
ନାମିକ ମନ୍ତ୍ର ନା କ'ଣ ଏମିତି କୁହନ୍ତି। ଏଇଠି ଆମର ଫୁଲ ସବୁ କେତେ ସାରା ତୋଳିଛୁ ଦେଖନ୍ତୁ। ଏଠି ଏମିତି ଫୁଲ ସବୁ ଗୁନ୍ଥା ହେଇଯିବ।
ଏଇଠି ଦେଖନ୍ତୁ ସାଙ୍ଗମାନେ, ଏଇଠି ଆମର ବାନୁକା ଦିଆହବ।
ଏଇଠି ହେଉଛି ବାନୁକା ଦିଆହେବ।
ଆଉ ସହରରେ ତ ନାହିଁ ପୋଖରୀ, ନଈ ନାଳ, ଚଉରା ମୂଳେ।
ବାନୁକା ଦିଆହେବ। ନଈ ପୋଖରୀ ତ ଆମର ନାହିଁ ନା ଟାଉନରେ।
ଚଉରା ମୂଳେ ଯାଇକି ଦଉଛୁ ବାନୁକା।
ଏଇଠି ପିଲା ଚଉରା ମୂଳେ ବାନୁକା ଦେଉଛନ୍ତି।
ଆଉ
ଟିକେ ଗଙ୍ଗା ପାଣିରେ ଛିଞ୍ଚା ହେଇଗଲା, ପବିତ୍ର କରାହେଇଗଲା। ଏଠି ପାଣି ଦେଇକିରି ଟିକେ ମନ୍ଦିର ତୋଳି କରିଦେବେ, କାହିଁକିନା ପାଣି ଦେଲେ ବାଲିଟା ସେ ଫୁସଫୁସିଆ ହେବ।
କେତେ ଥର ନୁହଁ, ସଉତୁଣି ଗୋଟିଏ ଲେଖା ପିଣ୍ଡୁଳା ତ ଗାଁ ମାନଙ୍କରେ ହୁଏ, ମୁଣ୍ଡ ବୁଡ଼େଇବୁ, ସେ ଯେତିକି ଆଣିଲେ, ଯେତେ ଜଣ ହେଇଥିବେ ସେତିକି ଜଣ ଆଣିବେ।
ପାଣି ଟିକେ ଛିଞ୍ଚିକି ତାକୁ ଆମେ ମନ୍ଦିର କରିନେଇଯିବା। ଏଇଠି କରୁଛନ୍ତି ପିଲାମାନେ। ଆଉ କେମିତି ହେଇଛି ଆମର ଆଉ ସେ ବାକି ରହିଲା ଇଏ ଯେଉଁ ଝିଅ ଭାଣିଜୀ ଆମର ଏଇଠି, ସେମାନେ ଆଗରୁ ଯାହା କରିଛନ୍ତି, ତାଙ୍କ ମାମା ଯାହା ଶିଖେଇଛନ୍ତି ସେ ସେୟା କରୁଛନ୍ତି।
ଆଉ ସେଇଆ ତ ନାହିଁ, ଆଉ ଯେତିକି ମନ୍ଦିର ସେତିକି ଫୁଲ। ସେତିକି ଥାଉ ସେତିକି ଥାଉ ଝିଅ।
ଆଉ ମୁଁ କହିଲି, ସେ ମୁହଁ ଶୁଖେଇଲେ, କହିଲେ ମାଇଁ ଆମେ ତ ଆଗରୁ ଏମିତି କରୁଥିଲୁ।
ଥାଉ ଥାଉ, ସେତିକି ଥାଉ।
ମୁଁ କହିଲି ହଉ, ତୁମେ ଯେମିତି ଜାଣିଛ ସେମିତି କର। ଯେହେତୁ ଆମେ ଆମ ପିଲାବେଳେ ଆମେ ଏମିତି କରଉନୁ। ଆମର ହଳଦୀ ପାଣିରେ ଠାକୁର ଲାଗିଲା ପରେ ତାପରେ ଦିଆ ହୁଏ ସବୁ ଫୁଲ କଳା ଯାହା ଯେତେ ଦେବା ଦିଆ ହେବା କଥା।
ଆଲେ କାବିଡ଼ିଆ ଛୁଆ ସେଇଠି ଥାନ୍ତା, ସେଇଟା ହାତ ବାଡ଼େଇ ବାଡ଼େଇ ଦେଇଥାନ୍ତ। ହଁ।
ତାଙ୍କର ଯେମିତି ତାଙ୍କ ମାମା ଶିଖେଇଛନ୍ତି ସେମିତି କରୁଛନ୍ତି। ହଉ, ସେମିତି କର। ପୋଖରୀରେ ତ ଓଦା ବସ୍ତ୍ରରେ କରନ୍ତି। ଏଠି ଗାଧେଇକି ମୁଁ ସେମିତି ଓଦା ବସ୍ତ୍ରରେ କରୁଛନ୍ତି। ମୋ ଝିଅ ଏତେ ଟାଇମ୍ ଓଦାରେ ରହିପାରିବନି, ସେଇଥିରେ ଶୁଖିଲା ଲୁଙ୍ଗି ଗୋଟେ ପିନ୍ଧି ଦେଇଛି।
ମନ୍ଦିରଟା ମନ୍ଦିର ଭଳିଆ କରିବୁନୁ। ହାତ ଓଦା ଓଦା କରିଦିଅ, ହାତ ଓଦା ଓଦା।
ଏଇଠି କରୁଛନ୍ତି। ଆଉ କେମିତି କ'ଣ ହେଇଛି କମେଣ୍ଟ କଲେ ଟିକେ ଭଲ ଲାଗିବ। ପ୍ରଥମରୁ ଶେଷ ଯାଏଁ ଦେଖିବେ ଆମର ପୂଜା କେମିତି ହେଉଛି।
ଫୁଲହାର ଖୋସେ। ସିଏ ତା ଫାଷ୍ଟ ଟାଇମ୍ ନା, ସେ ଜାଣିପାରୁନି କ'ଣ କରିବ ବୋଲି। ଜଲ୍ଦି ଜଲ୍ଦି ସ୍ପିଡ଼ରେ। ଏମିତି ଫୁଲ କେଞ୍ଚିଲା ଆସିକୁ ଯୁଗ ପଳେଇଥିବ, ସେ ହବନି। ତାର ନାଡ଼ ଟିକେ ଟିକେ ଛୋଟ କରିଦିଅ। ପଶେଇ ପାରୁନି ସେ। ଏତେ ଫୁଲ ଆଣିଛ, ସବୁ ନଷ୍ଟ ହବ, ସବୁ ଦେଇ ହବନି। ଝିଅ, ଟ୍ୟାପ୍ ବନ୍ଦ କରିଦେବ ଟିକେ।
ମନ ବୁଝୁନି।
ଯେ ଟ୍ୟାପ୍ ଖୋଲିବ ଯାଅ। ତିନି ଜଣ ଯାକ ଧରିକି। ଝିଅ, ବନ୍ଦ ହେଇଗଲା। ଆରେ ମାମୁଁ ପରା। ହୁଁ। ସେ ଇଏଟା କାଢୁନ, ଡବାଟା। ବାଲିଟା, ହଁ। ଗୋଟିଏ ଜାଗାରେ ଲାଗେ ମଥାରେ ଗୋଟିଏ। ଏଇଠି ଦେଖନ୍ତୁ ସାଙ୍ଗମାନେ, ଆମର ମାଆଙ୍କୁ ସିନ୍ଦୁର ପିନ୍ଧିଆ ହେଇଯାଇଛି ଆଉ ଏଇଠି କଳା ପିନ୍ଧିଆ ହେଇଗଲା। ଏଇଠି ଦେଖନ୍ତୁ, ଆମେ ପୋଖରୀ କରିଦେଲୁ ମୋ ପିଲାମାନଙ୍କ ପାଇଁକା। ପୋଖରୀ କ'ଣ ଦରକାର? କିଏ ଯିବ ଆଣିବାକୁ? ଝିଅ, ଯା ନେଇକି ଆସିବୁ। ବଡ଼ ଓଷଉତୁଣି। ଢାଳି ହେଇଯିବ ଦେଖିକିରି ଦୀପଟା ସେ ହାତରେ ଧର, ଆସ୍ତେ ଆସ୍ତେ କର।
ଝିଅ ଡାକିବୁ ବୋଲି।
ସେମିତି। ହଉ, ଆଉ ପକାଅ।
ଘଣ୍ଟି ଆଣିବାକୁ ମନେ ନାହିଁ।
ଭୋଗ ପାଇଁ ପାଣି ଛଡ଼ାଅ।
ପାଣି ଆଣିଲୁ ଗ୍ଲାସରେ?
ଗଙ୍ଗା ପାଣିରେ।
ଗଙ୍ଗା ପାଣି ଛଡ଼ିଆ ହୁଏ ନା।
ଗଙ୍ଗା ପାଣିରେ କିଛି କହୁଛି।
ତିନିଥର କରୁନ। ବୋଉ ମୋର କାଶ ହେଲି। ମୁଁ ତାଙ୍କୁ ଅନେଇ ଅନେଇକା କ୍ୟାମେରା ଅନ୍ କରୁନି।
ଯାଇଥିଲୁ ଏଇ ପତର ଖୋଜିବାକୁ।
କୋଉ ପତର?
ମୋ ରୂପ ଦେଖି ବାଇଆ ହେଇଯିବ।
ସେ ଚଣ୍ଡ ଟିକେ ପାଣି ଛଡ଼େଇ ଦିଅ।
ପକାଅ, ମୁଁ ଆଉ କହିପାରିବିନି, ପକେଇ ପାରିବିନି।
ହୁଲୁ ହୁଲୁ ହୁଲୁ। ଆ ପକାଅ ପକାଅ। ଡୋ ଶୋଇତିଣି ଆସିଲୁ।
ନାଇଁ, ତୁ ଏଡେ ଜୋରେ କଣ ବୁଲଉଛୁ?
ଆଉ ମୁଣ୍ଡିଆ ମାରିଦିଅ, ମୁଣ୍ଡିଆ ମାର।
ଆଣ୍ଠୁ ପକେଇ ମୁଣ୍ଡିଆ ମାରେ।
ହୁଁ।
ଓଦା ହଉ, ଆଉ ସାର୍ଟ ଅଛି।
ହଁ, ମୁଣ୍ଡ ଲଗେଇ ମୁଣ୍ଡିଆ ମାରିଦିଅ। ମୋ ମା ଖୁଦୁରୁକୁଣୀ ମା ମଙ୍ଗଳା, ଆଉ ଆର ବର୍ଷକୁ ଗୋଟେ ଟିକି ପୁଅ ଆମର ଦିଅ।
ଟିକି ଭାଇ।
ଦେଖ ଦେଖ, ଏପଟିଆ ଗୋଟେ ସିଧାରେ ଉଠେଇବା, ଏମିତି ଫଟୋ ବଢ଼ିଆ ଆସୁଛି ଫଟୋଟା। ଝିଅ ଦେଖ। ଠିକ୍ ଅଶ୍ୱତୁଣୀ ଭଳିଆ ଦେଖାଯାଉଛ ଯେ ସବୁ ପୋଖରୀରୁ ଗାଧେଇକି ଏଇନେ ସାଙ୍ଗେ ସାଙ୍ଗେ ଉଠିଲ। ବନ୍ଧୁ, ଆମର ରାତିରେ ଦେଖୁଥିଲେ ସଜା ହେଇଥିଲା, ଏଇଟା ହେଉଛି ଦିନରେ, ଆଉ ଟିକେ ବାକି ରହିଯାଇଛି, ଆଉ ଟିକେ ସଜା ହେବ। ଫୁଲମାଳା।
ଉଠି ଯାଅ, ଉଠି ଯାଅ, ସାଇଡ୍ ସାଇଡ୍।
ଦେଖନ୍ତୁ ସାଙ୍ଗମାନେ, ଆମର ଗଙ୍ଗା ପାଣି ଅଲରେଡ଼ି ଛିଞ୍ଚା ହେଇଯାଇଥିଲା। ଏଇଟା ହେଉଛି ପଞ୍ଚାମୃତ। ଏଇଟା ସକାଳେ ହେବା କଥା, କାହିଁକିନା ଝିଅ ନଥିଲା, ଝିଅ ବି ନଥିଲେ ମୁଁ ବି କରିବିନି। ସେଥିପାଇଁକା ସନ୍ଧ୍ୟାରେ ପଞ୍ଚାମୃତ କରିକିରି ମୋ ମୁଖ ଖୋଲା ହେଉଛି।
ତ
ବଡ଼ ପିଲା ଥିଲେ ସେ କରିଦେଇଥାନ୍ତେ। ମୁଁ ଆଡ଼େ ରୋଷେଇରେ ଲାଗିଗଲି, ଆଉ ଛୋଟ ପିଲା ସବୁ ଟ୍ୟୁସନ୍ ଯାଇଥିଲେ। ଏଠି ମୁଖ ଖୋଲି ହେଉଛି। ଆଉ ବହୁତ ପାଟିତୁଣ୍ଡ ହେଲା ଏଇ ମୁଖ ଖୋଲିବା ପାଇଁକା।
ପିଲା ଲୋକ ସିଏ ଏକା ଗୁନ୍ଥିବା କଥା।
ଫୁଲ ଆମର ସଜା ହେଇ ହେଉଛି। ଆଙ୍କୁ ବାନ୍ଧି ଆସିବନି କୁଞ୍ଚଟା ସିଏ ନଣନ୍ଦ ଆସିକି ଡାକିଲି, ସିଏ ଆସିକି କୁଞ୍ଚ ଫୁଞ୍ଚ ପଛରେ ବାନ୍ଧିଲେ।
ହେଇଯିବ।
ଆଉ ଇଏ ପିଲା ଖାଲି ନିଜେ ନିଜେ ଯାହା ସଜଉଥିଲେ, ଆଉ କହିଲେ କରିପାରିବେନି। ଏମିତି ଆମର ଟିକେ ଏପଟ ସେପଟ ହେଇଯାଇଛି। ନାଲି ମନ୍ଦାର ହେଇଥିଲା ଟିକେ ଭଲ ହେଇଥାନ୍ତା। ବହୁତ ଚୋରି ଚାରି କଲା ପରେ ଗୋଟେ ଯୋଡ଼େ ମିଳିଲା ନାଲି ମନ୍ଦାର।
ସିନ୍ଦୁର କଳା ସେପଟୁ ଆଣ।
ଫାଷ୍ଟ ବସିଲା। ମାଆଙ୍କୁ ତ ବସେଇ ହେଇଯାଇଥିଲା ଆଗରୁ, କାହିଁକିନା ଆମେ ଟେକି ପାରିବୁନି। ବାବୁ ପଳେଇଥିଲେ ଗୋଟେ ବନ୍ଧୁ ଘରକୁ, ସେ ବସେଇ ଦେଇକି ପଳେଇଥିଲେ।
ଡାଣ ଗୋଟେ।
ସିନ୍ଦୁର ଘିଅ ସିନ୍ଦୁର ପତ୍ର ଦେ, ଆମ୍ବ ଦେଇକି କୁମ୍ଭ ବସେ। ଏ ନଡ଼ିଆ ସବୁ ଗୋଡ଼ ବାଜିବ ଦେଖିକି। ଆମ୍ବ ଡାଳ ଦେ, ଆମ୍ବ ଡାଳ ଆଣିଛୁ?
ହୁଁ। ଏଇଠି ଦେଖନ୍ତୁ, ଫଳ କଟା ଚାଲିଛି, ଆଉ ସେପଟେ ସେ ନାନୀ ଫୁଲ ସଜଉଛନ୍ତି କଳସ ଫଳସ ବସେଇକିରି। ଆଉ ଛୋଟ ପିଲା ଯାହା ଯେମିତି କରୁଛନ୍ତି।
କାଟିଦିଅ ଖଣ୍ଡେ, ସେଥିରେ କାଟିଦେଲ।
ଝିଅ ମୋର, ତାକୁ କିଛି କରି ଆସୁନି, ସେ ଛୁରୀ ଧରିକି ଖାଲି ଏପଟ ସେପଟ ହେଉଛି। ଏଇଠି ମାଆଙ୍କୁ ଦୀପ ଆଳତି କରିକିରି ବହି ବୋଲା ଆରମ୍ଭ ହେବ।
ସେ ଦୀପ ତଳେ ଅରୁଆ ଚାଉଳ ରଖ, ତଳେ ରଖନ୍ତିନି।
ସରିଗଲା ସବୁ ସଜାସଜି। ଭାଇ
ଝିଅ, ହୁଳହୁଳି ପକଉନୁ, ହସୁଛୁ କ'ଣ? ହୁଳହୁଳି ପକା। ଆଲୋ, ଜିଭଟା ପୁରା ବାହାରକୁ ବାହାର କରୁଛୁ ଅଧା। ଏ ବାଡ଼ା ନା, ଡାକନା।
ହୁଳହୁଳି ପକା ବେବି, ହୁଳହୁଳି ପକା, ଶିଖି ଯାଚି ପକା, ଯାଚି ତ ଅସଲ ଆଉ।
ଆଉ ଟିକେ।
କହୁନୁ ତାକୁ ସଉତୁଣି ତ।
ଏଇ ପକା।
ହୁଲୁ ଲୁଲୁ।
କାକୁଡ଼ିର ଗୋଟେ ଥୋଇଦବା ଗେଞ୍ଜିକି ଏକାଥରେ ସବୁ। ତାର କଣ ହେଇଗଲା? ନାକ କଣ ହେଇଗଲା ଯେ ପଳେଇଲା। ଇସ୍, ଗଳି।
ତୋରି ଏଠି କାହିଁକି? ଦୀପ ବୁଲେଇଲ, ମୁଣ୍ଡିଆ ମାରିନା।
ଏ କଣ ଭାଇ, ଆଇଷ ଦିଅ।
ହୁଁ।
କୋଟି ପରମା ଦିଅ ମା ମଙ୍ଗଳା।
ଭାଇର ଚାରି ସୁଖ ହବ, ଚାରି ସୁଖ ଥାଉ।
ସୁଖ ଥାଉ। ଭଉଣୀ ଖୁସି ଭାଇ ପାଇଁ କଣ ଭାଇ?
ବାପ ଭାଇ ସହ ପରିବାରଙ୍କର ମଙ୍ଗଳ କରନ୍ତୁ।
ଆଉ
ଦୀପ ବୁଲେଇଲ, ମୁଣ୍ଡିଆ ମାରିନା।
ଏ କଣ ଭାଇ, ଆଇଷ ଦିଅ। କୋଟି ପରମା ଦିଅ ମା ମଙ୍ଗଳା।
ଭାଇର ଚାରି ସୁଖ ହବ, ଚାରି ସୁଖ ଥାଉ।
ସୁଖ ଥାଉ। ଭଉଣୀ ଖୁସି ଭାଇ ପାଇଁ କଣ ଭାଇ?
ବାପ ଭାଇ ସହ ପରିବାରଙ୍କର ମଙ୍ଗଳ କରନ୍ତୁ।
ଆଉ ଗୋଟିଏ ସର ଫାଷ୍ଟ ଏପଟେ ସେ ଏପଟେ ସବୁ ଟିକେ ଟିକେ ବତେଇବି ମୁଣ୍ଡିଆ ମୋର। ହଁ, ସାଇଜ କରିକି ବଡ଼ ଗୋଟିଏ ସରରେ।
ବ୍ରହ୍ମାଣ୍ଡ ଠାକୁର ବିଜୟ ଦ୍ୱାରକା ନଗର ଧନ୍ୟ ସେ ଦ୍ୱାରକା।
ସେଇଠି ପଡ଼ିବ।
ମୁନା।
ବେବି କର।
ତୁନି ପକେଇଦେଲୁ।
ହଁ, ଦିଅଙ୍କ ଉପରକୁ, ଭୋଗ ଉପରକୁ ନୁହଁ। ପକା ଉଳାଇ।
ଆଲୋ ହେ, ପବନଟା କଣ ପାଇଁ ଯାଉଛି?
ହେଇଛି ଦବ କି ନା?
ଆଚ୍ଛା, ବିରିୟାନୀ ଖାଇଲେ ସେ ଚାମଚ ଦେଇଦେଲା।
ଛାଡୁନୁ।
ସିଏ ପଳେଇ ଯାଉଛି।
ଛାଡେ, ସେ କିଛି ହବନି।
ବେବି ଯା।
ପୂଜା ଯା।
ଇଏ ପଇସା ଦେଇଛି ଦିଅଙ୍କୁ? ଦେଇନି। ଥାଉ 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 ଥାଉ। ଆଉ ମୁଣ୍ଡିଆ ମାରିଦେ, ଦେଖିପାରିବୁନୁ ପଡ଼ିବ।
ଧରିଛି ସିଏ।
ଦେଖିପାରିବୁନୁ, ଧରୁଛି, ମୁଣ୍ଡିଆ ମାରିଦେ।
ତୁ କଣ କରିବୁ? ସୋନା ସୋନା ତାପରେ ଯିବ।
ହାତ ଧରିକି କରେଇ ଦିଅ।
ସୋନା ଚାଉଳ ଦେବୁ, ଫୁଲ ଦେବୁ ହେଲା। ନାଇଁ, ଛାଡ ଛାଡ।
ଆରେ ଦୀପ ହଲଉନ, ଦୀପ ଦିଅ।
ଯାସି ଦୀପ ଲଉନୁ।
ସମସ୍ତେ ଜଣେ ଧରିଦିଅ, ସମସ୍ତେ ହାତ ଧରି।
ବନେଇବ। ସେ ପୁରା ଗୋଟା ଧରିଲା।
ଜଣେ ଦୀପ ଧରି ସମସ୍ତେ ହାତ ଧରିକି ଦଉନ, ହୋଲି ଭଳିଆ ହଉଛି। ଏ ଝାଞ୍ଚିକି ଧର, ଝାଞ୍ଚିକି ଧର, ଝାଞ୍ଚି ହାତ। ର ର ରହ, ଏବେ ବି କାହିଁ ଥଉଛୁ? ଏଇ ବେବି କହୁଥିଲି ଯେ ତୁ ବଡ଼ ବେବି ଅନାନି ଏବେ ଦେବି ଲାଗୁ। ଟିକେ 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 ଟିକେ।
ଏ ଯା, ଗେଟ୍ ଖୋଲିବୁ ଯା।
ସତ ମୁଣ୍ଡିଆ।
ପୁଅ, ମୁଣ୍ଡିଆ ମାରି ଦେଇକି ଯା।
ପାଠ ଦିଅ, ମୁଣ୍ଡିଆ ମାରି ଯା ପୁଅ।
ନମକ ଦେଲୁ।
ପାଠ ଦିଅ।
ଇଏ କଦଳୀ ପତ୍ର।
ଜୟ ତ ମାମାଙ୍କୁ କହୁନ।
ଦୂରକୁ ଆସେ ହେରି, ଅଧା ଅଧା ହେଉଛି।
ଭୋଗ କାଢ, ହାତ ତଳ କରିଥିଲି ନା, ଭୋଗ କାଢିଲୁ।
ଏ ଝାଞ୍ଚି ଭୋଗ କାଢୁନୁ ଲୋ।
ଫଳ ଖଇ ସବୁ ମିଶେଇ ମିଶେଇ ସବୁଥିରୁ ବାହାର କରୁନ।
କାହାର ବହୁତ? ହଁ, କାଢେ। ଆଉ କାଢେ ଖାଇ। ଆରେ ଆଉ କାଢୁନୁ, ଏତିକି କାଢୁନୁ।
ମୋ ହାତରେ ଯେତିକି ଆଉଥିଲା।
ଏ ଗୋଟିଏ ତ ସବୁଥିରୁ କାଢେ, ସେ ଗୋଟିଏ ଥରୁ 2 ଥର କାଢୁଛି।
ହଁ, ସବୁ କାଢ। ସେ ଭୋଗ ହେଇଛି କ'ଣ ପାଇଁ? ସମସ୍ତେ ଖାଇବା ପାଇଁ ତ ହଉଛି ଆଉ।
ନା ନେଇକି ଆଇଲୁ।
ବୁଝିନି, କାଢୁଛି।
ହେ ପାଗଳ ଛୁଆ, ଓଲଟା ପୋଲଟା କି ପକଉଛନ୍ତି। ଦୀପ ଦଉନ।
ଗଲା ମୁଣ୍ଡିଆ ମାରେ। ସେ ତ ଘଣ୍ଟି ବଜଉଛି, ତା ବୋଉ ଯାଇ ତ ଖାଇବାକୁ ଦେଇନି ଆଉ।
ଦୀପ ତାତି ହେଇଛି, ଡର ଲାଗୁଛି ତାକୁ। ଏଇ ଘଣ୍ଟି ବଜା।
ଫୁଲଟା କିଏ ପକଉଛି? ଚଣ୍ଡ ବାହାର କର ସେଥିରୁ।
ଚଣ୍ଡ ଗୋଟେ କାଢେ।
ଏଇ କାଢିବି।
ହଁ।
ସେଉ କାକୁଡ଼ି ଥିବ, ସେଉ କାକୁଡ଼ି କଦଳୀ ଥିବ।
ଫଳ ଖଇ ସବୁ ମିଶିକି ବାହାର।
ସବୁଥିରୁ ଗୋଟେ ଗୋଟେ, ମେଞ୍ଚା ମେଞ୍ଚା କଲେ କ'ଣ ହବ? ଗୋଟେ ଗୋଟେ କାଢୁନ।
ଗୋଟେ ଥୁଆ ଆଉ।
ଖଇ ଟିକେ।
ଖଇ ଗୋଟେ ଥୋଇଦେ।
କଣ ଦଉଛୁ?
ଫଳ ନ ଦେଇକି ରାଶି କର ଥୋଉଛି।
ତମ ଘର ତାଟିଆ କିନା ରଖ, ବିକ୍ରି କରିବ।
ସରି ସରି ତମେ।
ମାଇରେ ସବୁ ସେଇ।
ହଉ, ଆଣ ସେ ଭୋଗ।
ଭୋଗ ଯିଏ ଯେମିତି ଉଠ।
ପିଲାଙ୍କୁ ବାଣ୍ଟି ଦିଅ। ପିଲା କୁଆଡ଼େ ଗଲେ? ତାଙ୍କୁ ଡାକି ଦିଅ।
ସେ କୁଲା ନା କୁଲା ଥୋଇକି ବାଣ୍ଟିବା, ନହେଲେ ଏଇ ପତ୍ର କେମିତି ଧରିକି ବାଣ୍ଟିବ?
ଏ ଦିଅ, ମୁଁ ଦେଇ। ଚାନ୍ଦା ଦେଇଛୁ? ଚାନ୍ଦା ଦେଇଛୁ? ତୋର ଚାନ୍ଦା ଦବୁ। ସମସ୍ତେ ସିନା ପଇସା ଦେଇକି ମିଶିକି ଗଲେ ଭଲ ଲାଗିବ।
ଚାଲ ଚାଲ। ଦେଖ।